ଆଇଆଇଟି ଭୁବନେଶ୍ୱର ଅନୁସନ୍ଧାନ ଓ ଉଦ୍ୟୋଗୀ ପାର୍କର ଅଭିଯାନ 11ରେ ଉଦ୍ଘାଟନ କରିବେ ଧର୍ମେନ୍ଦ୍ର। ଓଡ଼ିଶାରେ 2036 ସୁଦ୍ଧା 100 କୋଟି ଟଙ୍କା ମୂଲ୍ୟର 100 ଷ୍ଟାର୍ଟଅପ୍ ସ୍ଥାପନ କରିବାକୁ ଆଇଆଇଟି ଭୁବନେଶ୍ୱରର ଅନୁସନ୍ଧାନ ଓ ଉଦ୍ୟୋଗୀ ପାର୍କ ଲକ୍ଷ୍ୟ ରଖିଛି। ଏହି ଅଭିଯାନକୁ ଚଳିତ ମାସ 11ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଏ ସମ୍ପର୍କରେ ସୂଚନା ଦେଇ ଆଇଆଇଟି ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କରମାଲକର କହିଛନ୍ତି ଯେ 100 କ୍ୟୁବ୍ ଷ୍ଟାର୍ଟଅପ୍ ଅଭିଯାନ ଆରମ୍ଭ କରିବାକୁ ଆମେ ପ୍ରସ୍ତୁତ ରହିଛୁ। ସେହି ଲକ୍ଷ୍ୟ ହାସଲ କରିବା ଲାଗି ଆମେ ପାର୍କ ପକ୍ଷରୁ ଆବଶ୍ୟକ ସମ୍ବଳ, ମେଣ୍ଟରସିପ୍, ସିଡ୍ କ୍ୟାପିଟାଲ ଏବଂ ନିର୍ଦ୍ଦେଶକଙ୍କ ସହ ଯୋଡ଼ି ହେବା ଭଳି ସୁବିଧା ପ୍ରଦାନ କରାଯିବ। ବର୍ତ୍ତମାନ ପାର୍କ 20,000 ବର୍ଗଫୁଟରେ ଥିବାବେଳେ ତାହା ଆସନ୍ତା 2 ବର୍ଷରେ 80,000 ବର୍ଗଫୁଟକୁ ସମ୍ପ୍ରସାରିତ ହେବ। ଏଥିପାଇଁ ଶିକ୍ଷା ମନ୍ତ୍ରଣାଳୟ 130 କୋଟି ଟଙ୍କା ପ୍ରଦାନ କରିଛି। ନିର୍ଦ୍ଦେଶକ କହିଛନ୍ତି ଯେ 11 ଫେବୃଆରୀରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଏକ ବୈଷୟିକ କର୍ମଶାଳା ଅନୁଷ୍ଠିତ ହେବ, ଯେଉଁଥିରେ ଶିଳ୍ପପତି, ଷ୍ଟାର୍ଟଅପ୍, ଭେଞ୍ଚର କ୍ୟାପିଟାଲିଷ୍ଟମାନେ ଅଂଶଗ୍ରହଣ କରିବେ। ସେହିଦିନ 20ଟି ଶିଳ୍ପ, 30ଟି ଷ୍ଟାର୍ଟଅପ୍ ଓ 30 ଭେଞ୍ଚର କ୍ୟାପିଟାଲିଷ୍ଟଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର ହେବ। ଧର୍ମେନ୍ଦ୍ର ପ୍ରଧାନ 1500 ସିଟ୍ ବିଶିଷ୍ଟ ଅଡିଟୋରିୟମକୁ ମଧ୍ୟ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ 450 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଆଇଆଇଟିର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଗୋଟେ ବଡ଼ ଇଭେଣ୍ଟ ହେବାକୁ ଯାଉଛି। ସେଇଥିରେ ଆମର ଆଇଆଇଟି ଭୁବନେଶ୍ୱରରେ ଗୋଟେ ରିସର୍ଚ୍ଚ ପାର୍କ ଇନାଗୁରେଟ୍ ହେବ। ସେଇ ଏଇ ରିସର୍ଚ୍ଚ ପାର୍କରେ ଆମେ ତାର ଇଭେଣ୍ଟ ହେଉଛି 100 କ୍ୟୁବ୍। 100 କ୍ୟୁବ୍ର ଅର୍ଥ ହେଉଛି 100ଟା ରିସର୍ଚ୍ଚ ପାର୍କରୁ ବାହାରିବ ଷ୍ଟାର୍ଟଅପ୍, ଯେଉଁଟାକି ଓଡ଼ିଶାର 100 ବର୍ଷ, ଯେଉଁଟା 1936 ମସିହା, 2036 ମସିହାରେ ହେବ। ସେଇଥିରେ ସେଇ 100ଟା ଷ୍ଟାର୍ଟଅପ୍ ଯେଉଁ ବାହାରିବ, ସେଟାର ଭ୍ୟାଲୁଏସନ୍ ଆଟଲିଷ୍ଟ 100 କ୍ରୋର୍ ହେବ। ଏଇଟା କ'ଣ ଯେଉଁ ପୂର୍ବୋଦୟ ମିଶନ, ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ ଯେଉଁଟା ଅଛି, ସେଇଟା ନେଇକି ଏଇଟା ଆମର ଆଇଆଇଟିର ଏଇଟା ଗୋଟେ ଚେଷ୍ଟା। ଏଇଥିଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଆଉ ତାଙ୍କର ଏଇଟା ଗୋଟେ ବଡ଼ ଭିଜନ କି ଆମେ କେମିତି ପୂର୍ବୋଦୟ ମିଶନ ସହିତ ଆମେ ଓଡ଼ିଶାକୁ ଆଗକୁ ନେଇକି ଯାଇପାରିବା। ସେଥିଲାଗି 11 ତାରିଖ ଦିନ ଆମର ଗୋଟେ ଇନାଗୁରେସନ୍ ହେବ। ଆଉ ସେଇ ଇନାଗୁରେସନ୍ ବେଳେ ବହୁତ ସାରା ୱାର୍କସପ୍ ବି ହେବ। ଫ୍ୟାକଲ୍ଟି ମେମ୍ବର ମାନେ ଟକ୍ ଦେବେ, ଇଣ୍ଡଷ୍ଟ୍ରି ବାଲା ବି ଆସିକି ସେମାନେ ବି ଟକ୍ ଦେବେ। ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ, ଇଣ୍ଡଷ୍ଟ୍ରି, ଆକାଡେମିଆ ଗୋଟେ ଇଣ୍ଟରାକ୍ସନ୍, ସେଇଥିରେ ବିଭିନ୍ନ ପ୍ରକାରର ଡିସ୍କସନ୍ ହେବ କି କ'ଣ ଫ୍ୟୁଚର୍ ଆର କେମିତି ନେଇପାରିବା। ଏଇ 100 ଯେଉଁ ବିକଶିତ ଭାରତ ଆମର ଯେଉଁ 2047 ମସିହାରେ ହେବାର ଅଛି, ଯେଉଁଟାକି ଗୋଟେ ପ୍ରଧାନମନ୍ତ୍ରୀଙ୍କର ଭିଜନ, ସେଇଟା କେମିତି ଆମେ
ସାର୍, କେତେ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବେ ଏବଂ କେଉଁ କେଉଁ ୟୁନିଭର୍ସିଟି ଏଥିରେ ପାର୍ଟିସିପେଟ୍ କରିବାର କାର୍ଯ୍ୟକ୍ରମ ରହିଛି?
रिसर्च और एंटरप्रेन्योरशिप पार्क अभी प्रैक्टिकली सिर्फ एक साल पुराना है। उसमें हमने 20 स्टार्टअप्स को इंक्यूबेट किया है। अब ये वार्म अप होने के बाद हम तेज़ी से इस रिसर्च पार्क को आगे बढ़ाना चाहते हैं और उड़ीसा का 100 एनिवर्सरी जब होगा 2036 में, उस समय तक 100 स्टार्टअप्स बनाना चाहते हैं, जिसमें हर एक स्टार्टअप का वैल्यूएशन 100 करोड़ होगा। इसीलिए ये इनिशिएटिव का नाम 100 क्यूब, यानी 100 into 100 into 100 ऐसे रखा है। तो इसमें हमारा जो रिसर्च पार्क अभी है, वो 20,000 स्क्वायर फीट का है। हम अगले 2 साल में इसको 80,000 स्क्वायर फीट तक बढ़ाएंगे। हमको मिनिस्ट्री ऑफ एजुकेशन से 130 करोड़ रुपया इसके लिए मिला है। ये जो इनिशिएटिव है, जो स्टार्टअप्स हम इस इनिशिएटिव के इसमें बनाएंगे, इसके कारण अपने जो प्रधानमंत्री हैं, उनका पूर्वोदय मिशन जो है, उसको मतलब आगे बढ़ाने में बहुत बड़ी भूमिका आईआईटी भुवनेश्वर का रिसर्च पार्क बनाएगा। इस इनिशिएटिव का उद्घाटन अपने शिक्षा मंत्री धर्मेंद्र प्रधान जी करेंगे, 11 फरवरी को करेंगे। ये 11 फरवरी को पूरे दिन में सवेरे फैकल्टी और स्टार्टअप्स, ये दोनों के लिए अलग अलग टेक्निकल वर्कशॉप्स किए जाएंगे, जिसमें जो ऑलरेडी इंडस्ट्रियलिस्ट अच्छे हैं और जो फैकल्टी ने अलग रिसर्च पार्क जो है उसको आगे बढ़ाया है, ये सब लोग आके अपना जो उनका ज्ञान है वो सब में बांटेंगे। और दोपहर में 2 बजे ये उद्घाटन का समारोह होगा, जिसमें लगभग 1500 लोग ऑडियंस में रहेंगे और अपने शिक्षा मंत्री जी इनॉग्रेट करेंगे और स्टेज के ऊपर जो बहुत बड़े बड़े इंडस्ट्रियलिस्ट और ऐसे प्रसिद्ध लोग हैं, वो रहेंगे।
Okay, thank
ସେଇ ଅଡ଼ିଟୋରିୟମଟା ଗୋଟେ ପାର୍ଟ ଯେଉଁ 450 କୋଟି ଭାରତ ସରକାର ଆମକୁ ଦେଇଛି ଟୁ ବିଲ୍ଡ ଦ ଇନଫ୍ରାଷ୍ଟ୍ରକ୍ଚର, ଏଇ ମଧ୍ୟରେ ଅଡ଼ିଟୋରିୟମ is ଗୋଟେ କମ୍ପୋନେଣ୍ଟ ଯେ, ତେଣୁକରି ଏଇଟା ଆମେ ସେଦିନ ବି ଇନାଗୁରେଟ୍ ହେବ।
Okay sir, thank you.
1200 student participate କରିବାର ଅଛି, 600 ଖଣ୍ଡ ଆଇଆଇଟି ଭୁବନେଶ୍ୱର, ଆଉ 600 ଭୁବନେଶ୍ୱର ସାରା, ଓଡ଼ିଶା ସାରା ଆମର ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ସବୁ ଡିଫରେଣ୍ଟ କଲେଜେସକୁ ଇନଭାଇଟ୍ କରାଯାଇଛି। ଆଇଆଇଏମ୍ ସମ୍ବଲପୁର ହଉ, ବ୍ରହ୍ମପୁର କଲେଜେସ୍ ହଉ, ସବୁ ଟେକ୍ନିକାଲ କଲେଜେସ୍, ନନ୍ ଟେକ୍ନିକାଲ, ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି, ସମସ୍ତେ ଆସୁଛନ୍ତି।
Thank you sir.
Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।